अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ,
ନେ, ତୋ ପାଇଁ ଏଇଟା ଉପହାର ଆଣିଛି, ଧର।
ରଘୁ, ତୁ ମଜା କରୁନୁ ତ? ତୋ ଝିଅ ବାହାଘରରେ ଏ ପୁରୁଣା ଫଟୋ ଆଲବମ୍ ତୁ ଉପହାରରେ ଦେବୁ?
ୟାଠୁ ଭଲ ଉପହାର ମୋ ପାଇଁ ଆଉ କ'ଣ ହେଇପାରେ? ୟା ଭିତରେ ମୋର ପୁରା ସଂସାର ଅଛି। ଯେତେବେଳେ ତମମାନଙ୍କ କଥା ମନେ ପଡ଼ିବ, ସେତେବେଳେ ମୁଁ ଏ ଆଲବମ୍ ଦେଖିଦେବି।
ଭାଇ, ଯୋଉଟା ଦେଲେ ସେଇଟା ଝିଅ ପାଇଁ ଠିକ ଅଛି, କିନ୍ତୁ ଅତି କମରେ ତ ଜୁଆଇଁ ପାଇଁ ଗୋଟା କିଛି ଆଣିବା କଥା, ନହେଲେ ନାହିଁ କେକ୍ଟା ତ ଆଣିବା କଥା।
ଏଠି କ'ଣ କାହାର ଜନ୍ମଦିନ ହେଉଛି କି କେକ୍ ଆସିବ?
ଅପା, ଆଜିକାଲି ସବୁ ଶୁଭ କାମରେ କେକ୍ କଟାଯାଉଛି, ଆଉ ଯେତେ ସବୁ ସେଲିବ୍ରିଟି ଅଛନ୍ତି ଏମିତି ହିଁ ସବୁ ସେଲିବ୍ରେଟ୍ କରନ୍ତି।
କେକ୍ ଆସିଗଲା।
Welcome ଦିଅର ବାବୁ।
ମୁଁ ମୋ ଘର ଚାହେଁ, ମୁଁ ମୋ ମାଆକୁ ପୁଣି ଥରେ ଫେରସ୍ତ ଚାହେଁ, ଯୋଉଟା ତମେ ମୋଠୁ ଛଡ଼େଇ ନେଇଛ ସନ୍ଧ୍ୟା।
ସରି।
ସରି, କେବଳ ସରି, ବାସ୍। ସନ୍ଧ୍ୟା, ମୁଁ ଯେତେବେଳେ ଜେଲରୁ ବାହାରକୁ ଆସିଲି, ମା ମୋତେ ଘରକୁ ନେଇକି ଆସିଲେ, କେବଳ ତମକୁ ସରି କହିବା ପାଇଁ, ତମ ଗୋଡ଼ ତଳେ ପଡ଼ି ତମକୁ କ୍ଷମା ମାଗିବା ପାଇଁ, ସେ ଯେଉଁ ସୋ କଲ୍ଡ ବିଧିବିଧାନକୁ ସାରିବା ପାଇଁ। ତାପରେ ସେ ମୋତେ ଘରୁ ଗେଟ୍ ଆଉଟ୍ କରିଦେଲେ। ଗୋଟେ ଥର ବି ସେ ମୋ ପାଇଁ ଭାବିଲେନି।
ସେ ଘଟଣା ପାଇଁ ବି ସରି, ହେଲେ ସେଥିରେ ମାଆଙ୍କର କିଛି ବି ଭୁଲ ନାହିଁ।
ସନ୍ଧ୍ୟା, ଏବେ ତମେ ଯଦି ମୋତେ 100 ଥର ବି ସରି କହିବ, ମୋ ଘର କ'ଣ ମୋତେ ବାପସ ମିଳିଯିବ?
ମୁଁ ତମର କଷ୍ଟ ବୁଝିପାରୁଛି।
ପାରିବନି, ତମେ ମୋ କଷ୍ଟ ବୁଝିପାରିବନି ସନ୍ଧ୍ୟା। ଯୋଉଦିନ ତମ ବାପା ମାଆଙ୍କୁ ତମଠୁ ଯିଏ ଅଲଗା କରିଦେବ, ସେଇଦିନ ତମେ ବୁଝିପାରିବ ମୋ କଷ୍ଟ କ'ଣ।
ନାଇଁ ନାଇଁ, ସେମିତି କୁହନି। ମୋ ଉପରେ ରାଗ ଅଛି ନା, ତାହେଲେ ମୋ ଉପରେ ରାଗ ସୁଝ, ହେଲେ ମୋ ବାପା ମାଆଙ୍କ ବିଷୟରେ ଏମିତି କୁହନି। ମୁଁ ତମ ଆଗରେ ଅନୁରୋଧ କରୁଛି।
ଛୋଟ ହେଇଥିଲି, ପ୍ରତ୍ୟୁଷ ମୋତେ ମୋ ବାପାଙ୍କଠୁ ଅଲଗା କରିଦେଇଥିଲା, ଆଉ ଏବେ ତମେ ମୋ ମାଆଙ୍କଠୁ ମୋତେ ଅଲଗା କରିଦେଲ। ସନ୍ଧ୍ୟା, ୟା ପରେ ବି ତମେ ଭାବୁଛ ମୁଁ ତମ ବିଷୟରେ କିଛି ଭଲ ଭାବିବି? ଶୁଣ ସନ୍ଧ୍ୟା, ଏବେ ଯଦି ମୁଁ ତମର ଆଉ ପ୍ରତ୍ୟୁଷର କିଛି ଖରାପ ଚିନ୍ତା କରିବା ପାଇଁ ଭାବେ, ସେ ବିଚାରଟା ମୋର ଭୁଲ ନୁହେଁ।
ତମେ ଆଜି ତମ ଘରକୁ ଆସିବ, ତମକୁ ତମ ଯୋଗ୍ୟ ସମ୍ମାନ ବି ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।